କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ରେଳ ବିଭାଗରେ କେଳଙ୍କାରୀ ବର୍ତ୍ତମାନ ଟିଟଲାଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଟିଟଲାଗଡ଼ରେ ରେଳ ବିଭାଗ କାର୍ଯ୍ୟରେ ନିୟୋଜିତ କିଛି ସଫେଇ କର୍ମଚାରୀଙ୍କ ଅଭିଯୋଗ ପରେ ଏକ ନୂତନ ଘୋଟାଲା ସାମ୍ନାକୁ ଆସିଛି। ରେଳ ବିଭାଗରେ ବିଭିନ୍ନ କାର୍ଯ୍ୟ ପାଇଁ ଟେଣ୍ଡର କରାଯାଉଥିବା ବେଳେ ଠିକାଦାରମାନେ ସମସ୍ତ ସୀମା ଲଙ୍ଘିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଷ୍ଟେସନରେ ଇସ୍ପାତ ଏକ୍ସପ୍ରେସର ସଫେଇ କାର୍ଯ୍ୟ ପାଇଁ ରେଳ ବିଭାଗ ପକ୍ଷରୁ ଟେଣ୍ଡର ପାଇଥିବା ଠିକାଦାର କର୍ମଚାରୀ ନିଯୁକ୍ତି କରିଥିଲେ। ତେବେ ସମସ୍ତ କର୍ମଚାରୀମାନେ ଟିଟଲାଗଡ଼ ରେଳ ବିଭାଗ ଏଆର୍ଏମ୍ଙ୍କ ଠାରେ ସେମାନଙ୍କ ପାଉଣା ହଡ଼ପ ହେଉଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। କର୍ମଚାରୀ ଦୀର୍ଘ 7 ବର୍ଷ ହେଲା ଉକ୍ତ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ହେଲେ ମାସିକ ପାଉଣା ମାତ୍ର 4000 ଟଙ୍କା ତାଙ୍କୁ ପ୍ରଦାନ କରାଯାଉଛି। ତାହା ପୁଣି ଆକାଉଣ୍ଟ ବଦଳରେ ନଗଦ ହାତକୁ ଦିଆଯାଉଛି। କର୍ମଚାରୀଙ୍କ କୌଣସି ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ସୁବିଧା ନାହିଁ। ତେବେ ଏନେଇ କେନ୍ଦ୍ରୀୟ ଶ୍ରମ କମିଶନର ଅନିଲ ଜେନା କହିଛନ୍ତି ଯେ ସଫେଇ କର୍ମଚାରୀ ଦୈନିକ 504 ଟଙ୍କା ମଜୁରୀ ପାଇବା କଥା। ହେଲେ କର୍ମଚାରୀଙ୍କ ବିଧିବଦ୍ଧ ଅଭିଯୋଗ ପରେ ଟିଟଲାଗଡ଼ ରେଳ ବିଭାଗ ଏଆର୍ଏମ୍ ଅଶୋକ ସେଠୀ ଅଭିଯୋଗର ସତ୍ୟତା ହୃଦୟଙ୍ଗମ ସହ ସେ ଉପରିସ୍ଥ ଅଧିକାରୀଙ୍କୁ ଏନେଇ ଅବଗତ କରାଇବେ ବୋଲି କହିଛନ୍ତି।
7 ସାଲରୁ କାମ କରୁଥିଲି ଆର୍ ମୋତେ କାଢ଼ି ଦିଆଯାଇଛି। 3 ମାସ ହେଲାନ। ମୋର ବହୁତ ପରିସ୍ଥିତି ଖରାପ ଅଛି। ମୋର ମାଇଜି ଛୁଆ ଅଛନ୍। ମୋତେ ଚଲବାର୍ ଲାଗି ବହୁତ ମୁସ୍କିଲ ହେଉଛି ସାର୍। ପଇସା ଦେଉଥିଲା ଯେ ଏମିତି ହାତେ ହ୍ୟାଣ୍ଡ କ୍ୟାସ୍ ପଇସା ଦେଉଥିଲା। ଆକାଉଣ୍ଟରେ ପଡ଼ବାର କଥା ସେଟା ସେ ଆକାଉଣ୍ଟରେ ନେଇ ଦେଉଥିଲେ, ହ୍ୟାଣ୍ଡ କ୍ୟାସ୍ ପଇସା ଦେଉଥିଲା। ସେଟା କାର ଆକାଉଣ୍ଟରେ ଫର୍ଜି ଆକାଉଣ୍ଟ ବନେଇ କରି ସେମାନେ ନେଇକି ଆକାଉଣ୍ଟ କରି କରି ସେମାନେ ପଇସା ଏଟା କରୁଛନ୍, ସେଟା ମୋତେ ଜଣା ନାହିଁ।
କରନ୍ଦୀପ ସାର୍, ଆମେ ଇସ୍ପାତରେ କ୍ଲିନିଂ କାମ କରୁଛୁ। ଆମକୁ 7 ବରଷ ହେଇଗଲାନ। ଆଉ ପହିଲା 3000 ଟଙ୍କା ଦେଉଥିଲେ, ଆଉ ଏବେ 7 ବରଷ ପରେ ବି ଆମକୁ 4000 ଟଙ୍କା ଦେଉଛନ୍ ଆଉ କ୍ୟାସ୍ ପେମେଣ୍ଟ ଦେଉଛନ୍। ଆମର ଆକାଉଣ୍ଟରେ ବି ପଇସା ନେଇ ପଡ଼ବା। ହେଲେ ସାର୍, ପହିଲା ପରେ ଆମେ ଯେତେବେଳେ ଏବେ ନୂଆ ଟେଣ୍ଡର ହେଲା ପରେ ଆମେ କହିନୁ ସାର୍ ପଇସା ବଢ଼ାବାର୍ ଲାଗି, ତ ଆମକୁ କାମରୁ କିନି ଚାରି ଲୋକେ କାଢ଼ି ଦେଇଛନ୍ ସାର୍। 4000 ଟଙ୍କା ଏକା ଦିଆହେବା, ନେଇ କରବାର ଅଛି ନେଇ କର ବୋଇଲେ କାଢ଼ି ଦେଇଛନ୍ ସାର୍। ରିଏଲ୍ ପେମେଣ୍ଟ ତ ଆମେ ଶୁଣବା ପାଇଛୁ 12,000 ଟଙ୍କା ଅଛି।
ହଁ ହଁ
ଆଉ ଆକାଉଣ୍ଟରୁ ବି ପଡ଼ବାର କଥା ଆର୍ PF ବି କଟବାର କଥା। କିଛି ବି ନି କଟବାର, କ୍ୟାସ୍ ପେମେଣ୍ଟ ଖାଲି 4000 ଟଙ୍କା ଦେଉଛନ୍ ଆଉ ଆକାଉଣ୍ଟରୁ ବି ପଇସା ନି କଟବାର, କ୍ୟାସ୍ ଖାଲି ପେମେଣ୍ଟ ଦେଉଛନ୍। ARM ସାର୍କେ ଦେଇଛୁ ଆଉ ସବ୍ କଲେକ୍ଟର ସାର୍କେ ଗୋଟେ ଦେମୁ ଭାବୁଛୁ ଆଉ DRM ସାର୍କେ ବି କରବାର କରାଇଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।